ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମୁଁ ପାରାଦ୍ୱୀପ ଯାଉଛି ଆଉ ଗୋଟିଏ ବଢ଼ିଆ ଜାଗା ଦେଖେଇବି, ଟୁରିଷ୍ଟ ପ୍ଲେସ୍। ବଢ଼ିଆ ଜାଗାକୁ ମୁଁ ଯାଉଛି, ଦେଖିବେ ଅତି ସୁନ୍ଦର ଜାଗା। ସେ ଜାଗା ନାଁ ହେଉଛି ଚଉମୁହାଣି।
ବନ୍ଧୁଗଣ, ବର୍ତ୍ତମାନ ଆମେ କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତାରେ ବାହାରି ଆସିଛୁ। ବର୍ତ୍ତମାନ ଭୁତୁମୁଣ୍ଡି ଗଡ଼ାରେ ଆମେ ପହଞ୍ଚିଲୁ। ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥ ଯାଇଛି ଏଇ ଯେଉଁ ବ୍ରିଜଟି। ତାପରେ ଆମର ଏଠି ଆଗରେ ହରଦାସପୁର ପାରାଦ୍ୱୀପ ରେଳ ଲାଇନ୍ ଯାଇଛି ପାରାଦ୍ୱୀପକୁ। ବର୍ତ୍ତମାନ ଆମେ ସିଙ୍ଗିଟାଳି ଗଡ଼ାରେ ଆସି ପହଞ୍ଚିଗଲୁ। ସିଙ୍ଗିଟାଳି ଗଡ଼ାରୁ ପ୍ରାୟ 3-4 କିଲୋମିଟର ହେବ ଚଉମୁହାଣି ଯିବାକୁ ରାସ୍ତା।
ଚଉମୁହାଣିଠୁ ଅଳ୍ପ ବାଟ। ଏଇଟା ସିଙ୍ଗିଟାଳି ଗଡ଼ା, ଏଇଟା ତାଳଦଣ୍ଡା କେନାଲ। ଏଇ କେନାଲ ମିଶିଛି ସେଇ ଯାକେ ପାରାଦ୍ୱୀପକି ଯାଇଛି କେନାଲ ଏପଟରେ। ଆମେ ବର୍ତ୍ତମାନ ଆଡ଼େ ଯିବା ଚଉମୁହାଣି। ରାସ୍ତା ବି ଏତେ ଖରାପ ହେଇଛି, ଚଉମୁହାଣିକି ଗଲାବେଳକୁ ଖାଲ ଖମା।
ରାସ୍ତାର ବାମ ପାର୍ଶ୍ୱରେ ଯେଉଁ କେନାଲ ଯାଇଛି, ଏଇଟା ତାଳଦଣ୍ଡା କେନାଲ। ଏଇଟା ପ୍ରଥମେ ଇଂରେଜ ସମୟରୁ ଖନନ ହେଇକି ଚଉମୁହାଣି ଯାକେ ଆସିଥିଲା। ଦେଖନ୍ତୁ ବିଲ ବାଡ଼ି ସବୁ, ଏସବୁ ଗାଁ। ବର୍ତ୍ତମାନ ଏ ଖାଲ ଖମା ରାସ୍ତା କେବେ ମରାମତି ହେବ କେଜାଣି। ଆମେ ବର୍ତ୍ତମାନ ବନ୍ଧୁଗଣ ପହଞ୍ଚିଗଲୁ ଚଉମୁହାଣି ଠାରେ।
ଉମେଶ କ୍ୟାମେରାମ୍ୟାନ୍ ମୋ ସାଙ୍ଗରେ ସାନ ଭାଇ ଆସିଛି। ଏଇଟା ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଚଉମୁହାଣି। ଏଇଠି ତାଳଦଣ୍ଡା କେନାଲ ଯୋବ୍ରାରୁ ଯୋଉଟାକ ଆସିକି ଏଇ ଯାକେ ପ୍ରଥମେ ହେଇଥିଲା। ଦେଖନ୍ତୁ, ଏଇଟା ବହୁତ ପୁରୁଣା। ସେପଟରେ ମହାନଦୀ, ସେପଟଟା କେନ୍ଦ୍ରାପଡ଼ା ଜିଲ୍ଲା। ଚଉମୁହାଣି ବନ୍ଦର ଥିଲା, ପଣ୍ୟକାରବାର ଏଇଠି ହଉଥିଲା। କଟକ ଯୋବ୍ରାରୁ ମାଲଗୋଦାମରୁ ମାଲ ଆସି ଏଇ ଯାକେ ଆସୁଥିଲା। ପାରାଦ୍ୱୀପର ଏଇଟା ଅଞ୍ଚଳର ପ୍ରଥମ ବନ୍ଦର କହିଲେ ଚଳେ, ପ୍ରଥମ ବନ୍ଦର ଥିଲା। ଏଇ ଯାକେ ସବୁ ପଣ୍ୟକାରବାର ହଉଥିଲା। ଦେଖନ୍ତୁ ସବୁ ଏଇଠି ବୋଟ ଫୋଟ, ଏଇଠି ମହାନଦୀକି ଏଇପଟରେ ବାଟ ଏମିତି ଯାଇଛି ସବୁ। ମହାନଦୀ ଏଇଠି ଲାଗିଛି, ଏପଟେ ମହାନଦୀ, ଏଇ ସବୁ ବୋଟ ଫୋଟ ଲାଗିଛି। ଇଂରେଜ ଶାସନ ସମୟରୁ ବହୁ ପୁରାତନ କାଳରେ ଏଇଠି ସବୁ କାରବାର ହଉଥିଲା। କଟକରୁ ସବୁ ଆସୁଥିଲା ଏଇପଟରେ ଏଇ କେନାଲରେ, ଆମର ତାଳଦଣ୍ଡା କେନାଲରେ ଯୋବ୍ରାରୁ ଏମିତି ଡଙ୍ଗାରେ ସବୁ ଆସେ। ଏଇପଟରେ ସବୁ ଏଇ ଯାଏଁ ମାଲ ଫାଲ ଆସେ, ଏଇଠି ସବୁ କାରବାର ହୁଏ। ପୁରାତନ ବନ୍ଦର ଆଜି ଦେଖନ୍ତୁ ଅବସ୍ଥା ଏମିତି ଅଛି ଏଇଭଳି ଭାବରେ। ଦେଖନ୍ତୁ ସବୁ ବୋଟ ଫୋଟ ଲାଗିଛି, ଏଇଠି ସବୁ ଜାଲ ଫାଲ ଅଛି, ସବୁ ମାଛ ଫାଛ ଧରା ହଉଛି। ଏସବୁ ଦେଖନ୍ତୁ, ଏସବୁ ବୋଟ ଫୋଟ ଲାଗିଛି, ଏଇଠି ସବୁ କାରବାର ହଉଥିଲା। ଐତିହାସିକ ଚଉମୁହାଣି। ଆମେ ବର୍ତ୍ତମାନ ସେପଟକୁ ଯିବା। ଏଇଠି ବଢିଆ ହବ, ଏଇଠି ଗାଡି ସାଇଡ କରିଦିଅ ଏଇଠି। ଏ ଦେଖନ୍ତୁ ସବୁ ପୁରୁଣା ବ୍ରିଟିଶ ଅମଳରେ ଏସବୁ କାରୁକାର୍ଯ୍ୟ। ଏଇଟା ଯେମିତି ଥିଲା ସେମିତି ଅଛି, ବ୍ରିଟିଶ ଟାଇମରୁ ଯେମିତି ତିଆରି ହେଇଥିଲା ଏ ସବୁ ସେମିତି ଅଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଟିକେ ଟିକେ ନଷ୍ଟ ଆଡକୁ, ମାନେ ଏମିତି ପୁରୁଣା ହେଇଗଲାଣି ବୋଲି ଟିକେ ଟିକେ ଅସୁବିଧା। କିନ୍ତୁ ଏଇଠୁ ସବୁ କାରବାର ମହାନଦୀକି ଏମିତି ଧାରଟି ଯାଇଛି, ଏମିତି ଜୋର ଯାଇଛି ମହାନଦୀ। ସେ ପାରାଦ୍ୱୀପ ରହିଲା ସାଡେ, ସିଧା ପାରାଦ୍ୱୀପ ଯିବାକୁ ଟୋଟାଲ ସମୁଦ୍ର ଡେଇଁକି ମୁହାଣ ମୁହଁ ଦେଇକି ଯେ ଏମିତି ସବୁ ଯାଉଥିଲେ ମାଛ ଫାଛ ମାରିବାକୁ ସବୁ। ଏଠୁ ଏମିତି ଆଗରୁ ଯାଉଥିଲେ ଡଙ୍ଗାରେ ସବୁ ଯାଉଥିଲେ କଟକ। ତେଣୁ ଦେଖନ୍ତୁ ଏଇଭଳି ସ୍ଥିତି। ଆମେ ଏବେ ସାଡକୁ ଯିବା, ଆସ। ଆମେ ଏବେ ଚାଲିଲୁ ନଈ କୂଳ ଆଡକୁ। ଅବସ୍ଥା କଣ ଦେଖ ରାସ୍ତା, ଆଉ କେହି ଯତ୍ନ ନ। ଧୀରେ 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 ଧୀରେ। ମା ରାମଚଣ୍ଡୀ ବୋଟ ବିଲ୍ଡିଂ ୟାର୍ଡ।
ଜାହାଜ କେତେ ଜାହାଜ ଜାହାଜ ଲାଗିଛି।
ଉମେଶ ବର୍ତ୍ତମାନ ଅଛି ମୋ ସହିତ, ମତେ ବସେଇକି ଆଣିଲା ଗାଡ଼ିରେ। ବର୍ତ୍ତମାନ ମହାନଦୀ କୂଳରେ ମୁଁ ପହଞ୍ଚିଛି। ଦେଖନ୍ତୁ ଏଠି ସବୁ ଡଙ୍ଗା ଫଙ୍ଗା ସବୁ ତିଆରି ହଉଛି, ଏସବୁ ଦେଖନ୍ତୁ। ବର୍ତ୍ତମାନ ଏଇଠି ଗୋଟେ ବୋଟ ଲାଗିଛି ମହାନଦୀ କୂଳରେ ଗୋଟେ। ଉମେଶ ବର୍ତ୍ତମାନ ତା ଉପରକୁ ଯାଇଛି, ବୋଟ ଉପରକୁ ଦେଖନ୍ତୁ।
ମୁଁ ଉଠଉଛି।
ଅତି ସୁନ୍ଦର ଲାଗୁଛି ନଦୀ କୂଳ। ଅପରାହ୍ନ ସମୟରେ ବୁଲିବା ପାଇଁ ବହୁତ ଆନନ୍ଦଦାୟକ। ଏଠି ପ୍ରତିବର୍ଷ ବୋଟିଂ ଫୋଟିଂ ହୁଏ, ଜଳ କ୍ରୀଡ଼ା ହୁଏ। ଦୂରରୁ ବହୁ ଅନ୍ୟ ରାଜ୍ୟରୁ ଆସନ୍ତି ଏଠି ଭାଗ ନେବା ପାଇଁ ଜଳ କ୍ରୀଡ଼ାରେ। ବହୁତ ସୁନ୍ଦର ଲାଗେ ଏଠି।
ଏଇ ଆମର ଚଉମୁହାଣି ମାନେ କେବେଠାରୁ କ'ଣ ଏଇଟା ହେଇଛି, ସେ ବିଷୟରେ କିଛି ଟିକେ କହିବେ?
ଚଉମୁହାଣି 1962 ମସିହାରୁ ଫାଷ୍ଟ ପାରାଦ୍ୱୀପ ପୋର୍ଟ ଏଇଠୁ ଆରମ୍ଭ, ଏଇଟା ଚଉମୁହାଣି ବୋଲି ପରିଚୟ ମାନେ କରାଗଲା। ଯେତେବେଳେ ନେହେରୁ ଆସିଥିଲେ ଏଇଠୁ ଇଲେକ୍ଟ୍ରିକ୍ ପୋଲ୍ ମାନେ ମୂଷାଡ଼ିଆ ପର୍ଯ୍ୟନ୍ତ ଯାଇଥିଲା ଜଙ୍ଗଲ ବାଟ ଦେଇକିରି।
ଆଜ୍ଞା।
କିନ୍ତୁ ସେବେଠାରୁ ସେ ଏଇଟା ଚଉମୁହାଣି ବୋଲି ସେତେବେଳେ ନେହେରୁ ଆସିଥିଲେ, ଏଇଠି ଓହ୍ଲେଇଥିଲେ ଆସିକି।
ଆଜ୍ଞା।
କିନ୍ତୁ ସେବେଠାରୁ ଲୁହାପଥର ଯେତେବେଳେ ପୋର୍ଟ ଆରମ୍ଭ ହେଲା, ଲୁହାପଥର ଆମର ଏଇଠୁ ଡଙ୍ଗା ସାହାଯ୍ୟରେ କଟକରେ ଆସେ, ଏଇଠି ଅଲୋଡ଼ ହୁଏ, ଏଇଠୁ ବାର୍ଜ ମାଧ୍ୟମରେ ବି ଯାଇକି ସମୁଦ୍ରରେ ଲୋଡ଼ ଦିଆଯାଏ। ତାପରେ ସମୟକ୍ରମେ ଚଉମୁହାଣିଟାକୁ କ୍ୟାନସଲ କରିକି ପାରାଦ୍ୱୀପ ପୋର୍ଟଟାକୁ କରାଗଲା। ଆଉ
ଆଜ୍ଞା। ଇଏ ସବୁ କ'ଣ ହେଉଛି ମଉସା? ବର୍ତ୍ତମାନ ଗୋଟେ ଡଙ୍ଗାରେ ଲୋଡ ହେଉଛି ବୋଟରେ।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ୟାର୍ଡ, ମାନେ ଗଭର୍ଣ୍ଣମେଣ୍ଟର ମାନେ ବହୁତ ରିପେୟାରିଂ, ନୂଆ ଡଙ୍ଗା ମାନେ ସାହାଯ୍ୟ ଦିଆଯାଉଛି।
ଆଜ୍ଞା। ହଁ। ଆଜ୍ଞା। ଦେଖନ୍ତୁ, ଡଙ୍ଗା ସବୁ ଏଇଠି ତିଆରି ହଉଛି। ଆସ ଇଆଡ଼େ, ସବୁ ଏଇଠି ତିଆରି ହଉଛି। ଦେଖନ୍ତୁ, ସବୁ ନୂଆ ନୂଆ ସବୁ ଡଙ୍ଗା ଦେଖ, ପୁରା ନୂଆ କାଠ ସବୁ ତିଆରି ହଉଛି। ଦେଖନ୍ତୁ, ଇଆଡ଼େ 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 ନୂଆ ନୂଆ ଡଙ୍ଗା ଏଠି ସବୁ ତିଆରି ହଉଛି। ଏଇଠୁ ତିଆରି ହେଇକି ଚାରିଆଡ଼କୁ ସମୁଦ୍ର ଆଡ଼କୁ ଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଡଙ୍ଗା ଡିଜାଇନିଂର ଏଇଠି ପାରାଦ୍ୱୀପର ଚଉମୁହାଣି। ଦେଖନ୍ତୁ ବନ୍ଧୁଗଣ, ବହୁତ ସୁନ୍ଦର ଜାଗା। ରେଡି ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଡଙ୍ଗା ଘାଟ ଆଡ଼େ ଯିବୁ। ସେପଟରେ ଡଙ୍ଗା ପାର ହେଇ କେନ୍ଦ୍ରାପଡ଼ାକୁ ଯିବାକୁ ଏପଟରେ ବାଟ ଅଛି। ସେ ନଦୀ, ମହାନଦୀ ସେପଟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଆମେ ବର୍ତ୍ତମାନ ଡଙ୍ଗା ତୁଠ ଆଡ଼କୁ ଟିକେ ଯିବୁ, ଯୋଉଠି ପ୍ରତିଦିନ ହଜାର ହଜାର ଯାତ୍ରୀ ଡଙ୍ଗାରେ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ସେପଟ ସାଇଡ଼ରୁ ଏମିତି ଯିବା ଆସିବା କରୁଛନ୍ତି। ଆମେ ବର୍ତ୍ତମାନ ସେଠିକି ଯିବୁ, ଆପଣମାନଙ୍କୁ ଦେଖେଇବୁ।
କୋଉ ଜାଗା?
ପାଣି ଚାଲିବ।
ବୋଟ ଗୋଟେ କହିଛନ୍ତି, କୋଉ ଜାଗା?
ଏଇଟା ମାଛ ବନ୍ଧ। ବର୍ତ୍ତମାନ ବନ୍ଧୁଗଣ, ଆମେ ଆସି ପହଞ୍ଚି ଯାଇଛୁ ଡଙ୍ଗା ତୁଠ ପାଖରେ। ଦେଖନ୍ତୁ, ଡଙ୍ଗା ତୁଠ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ବନ୍ଧୁଗଣ, ସେ ଯୋଉ ଲାଇଟ୍ ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି SR Paradip. ତାପରେ ଦେଖନ୍ତୁ, ଏଠି ଆମର କେନ୍ଦ୍ରାପଡ଼ାରୁ ଆସୁଛି ବୋଟ୍ ଆସୁଛି। ଦେଖନ୍ତୁ, ଡଙ୍ଗା ଆସିଗଲା, ବଟବଟି ଆସିଗଲା, ଷ୍ଟିମର ଆସିଗଲା। ଏଇଠି ସବୁ ଯାତ୍ରୀମାନେ ଯିବେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାକୁ ସେ ଯୋଉ ଗାଁ ଗୁଡ଼ାକ ଅଛି ସେଠିକି ସବୁ ଯିବେ। ଦେଖନ୍ତୁ, ପାଖାପାଖି ହେଇଗଲା। ଏଠି ଯାତ୍ରୀମାନେ ସବୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଲାଗି ସାରିଛି। ବର୍ତ୍ତମାନ ଯାତ୍ରୀମାନେ ଯିବେ ସେପଟକୁ। ସେପଟରେ ସବୁ ଗାଁ ଅଛି। ଏଠି ଜଣେ ଭାଇ ଅଛନ୍ତି, ସେ କହିବେ। ସେପଟେ କୋଉ ଗାଁ ଭାଇ?
ଆଖଡ଼ାଶାଳୀ।
ଆଖେଡ଼ାଶାଳୀ ଗୋଟେ ଗାଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର।
ଆମର ଜାଗିଶ୍ରୀ, ବରକନ୍ଦା, ଗୋଜାମୁଣ୍ଡ, ଶଳାକଣି ଏସବୁ ଅଛି।
ବରକନ୍ଦା ଏସବୁ ସେପଟରେ ରହୁଛି ସବୁ। କେତେ ସମୟ ଯାକେ ଇଏ ରହୁଛି ଡଙ୍ଗା?
ରାତି 8ଟା ପର୍ଯ୍ୟନ୍ତ।
ରାତି 8ଟା ପର୍ଯ୍ୟନ୍ତ ଡଙ୍ଗାର ସୁବିଧା ଅଛି। ଦେଖନ୍ତୁ, ମହାନଦୀ କେଉଁଭଳି ଭାବରେ ଏଠି ମହାନଦୀର ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଅଛି।
ତ ବନ୍ଧୁଗଣ, ଆଜି ଥିଲା ଚଉମୁହାଣିକି ଯାତ୍ରା। ଚଉମୁହାଣି କେମିତି ଲାଗିଲା ସେ ବାବଦରେ ମତ ରଖନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।